ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତ ପରିସର ଭିତରେ ରହୁଥିବା 108 ଓ 102 ଆମ୍ବୁଲାନ୍ସକୁ ନେଇ ବିବାଦ ଦେଖିବାକୁ ମିଳିଛି। ପୂର୍ବତନ ସରପଞ୍ଚ ନିଜ ପଞ୍ଚାୟତ ଅଫିସ ପରିସର ଭିତରେ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ରଖି ଆସୁଥିଲେ, କିନ୍ତୁ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ସସ୍ମିତା ଭୋଇ ରଖିବାକୁ ନାରାଜ। ଗତ ରାତି 7ଟା ସମୟରେ ସରପଞ୍ଚ ଆସି ପଞ୍ଚାୟତ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାର କାରଣ ଥିଲା ଆମ୍ବୁଲାନ୍ସ କର୍ମଚାରୀ ପଞ୍ଚାୟତ ଅଫିସଟିକୁ କିଭଳି କଦର୍ଯ୍ୟ କରିବା ସହ ଅଫିସ ପରିସରରେ କ୍ରିକେଟ ଖେଳିବା, ଏଭଳି କାର୍ଯ୍ୟକୁ ବାରମ୍ବାର ବିରୋଧ କରିବା ସତ୍ତ୍ୱେ କେହି ଶୁଣୁନଥିଲେ। ଯାହାକି ଆମ୍ବୁଲାନ୍ସ ଦୁଇଟିକୁ ବାରଙ୍ଗ ଥାନା ନିକଟକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ, ସିଡିଏମ୍ଓଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ପଞ୍ଚାୟତ ଅଫିସ ପରିସରରୁ କାଢ଼ିବାକୁ ନାରାଜ ଗ୍ରାମବାସୀ। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଭିତରକୁ ଯିବାକୁ ଅସୁବିଧା ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ହସ୍ତକ୍ଷେପ ପରେ ତାଲା ଖୋଲାଯାଇଥିଲା। ତେବେ ଗ୍ରାମବାସୀ ପଞ୍ଚାୟତ ପରିସରରେ ଶତାଧିକ ମହିଳା ପୁରୁଷ ଅଡ଼ି ବସିଥିଲେ। ସରପଞ୍ଚ ପଞ୍ଚାୟତର ଅଫିସରେ ନଥିବାରୁ ଯୋଗାଯୋଗ କରିବାକୁ ଫୋନ୍ କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିବାରୁ ସମିତି ସଭ୍ୟ କିଶନ ଜେନାଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ।
ସମିତି ସଭ୍ୟ ମଧୁପୁର କିଶନ କୁମାର ଜେନା। ଦେଖନ୍ତୁ, ତାଲା ପଡ଼ିବା କଥା ଭିତ୍ତିହୀନ, ତାଲା ପକାଇବା କଥା ନୁହେଁ। ତାଲା ଏଥିପାଇଁ ପଡ଼ିଛି ଯେ ଅର୍ଡ଼ରର, ଦେଖନ୍ତୁ, ଗୋଟେ ଅର୍ଡ଼ର ଅଛି ଯେଉଁଟାକି ସବ୍ କଲେକ୍ଟର ଆଉ CDM ମହୋଦୟ ଅର୍ଡ଼ର କରିଛନ୍ତି ଯେ ବାରଙ୍ଗ ଥାନାକୁ ଏ 108 ଆମ୍ବୁଲାନ୍ସ, ଜନନୀ ଦୁଇଟି ଯାକ ଆମ୍ବୁଲାନ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ସେ ଅର୍ଡ଼ରକୁ ମାନୁନାହାନ୍ତି। ପାଖାପାଖି 15/5/2023ରୁ ଅର୍ଡ଼ର ହେଲାଣି, ସେ ଅର୍ଡ଼ରକୁ ମାନୁନାହାନ୍ତି। ନ ମାନିବା ଦ୍ୱାରା ବାଧ୍ୟ ହୋଇ କାଲି ସରପଞ୍ଚ ନିଜେ ଯାଇକି ପଞ୍ଚାୟତ ଅଫିସରେ ଚାବି ପକାଇଥିଲେ। ଚାବି ପକାଇବା ଦ୍ୱାରା ବାରଙ୍ଗ IIC phone କରିଥିଲେ ସରପଞ୍ଚ ମହୋଦୟଙ୍କୁ ଯେ ରାତିରେ ଲୋକଗୁରା ହଇରାଣ ହେବେ, ଆପଣମାନେ ଟିକେ ସହଯୋଗ କରନ୍ତୁ, କାଲି ସକାଳୁ ସେ ବାହାରିଯିବେ ବୋଲି। ତ ସେଇ କଥାକୁ ଆମେ ରଖି ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ଭିତରେ ଥିଲା, ଏବେ ବି ଅଛି। ଗେଟ୍ କୌଣସି ପ୍ରକାର ଚାବି ପଡ଼ିନାହିଁ। ଆଉ ଯେଉଁମାନେ ରାଜନୀତି ଆଜ୍ଞା କରୁଛନ୍ତି, ହୀନ ରାଜନୀତି, ତାଙ୍କୁ କହିଦେବାକୁ ଚାହେଁ, ଯଦି ରାଜନୀତି କରିବାର ଅଛି ଆପଣ ରାସନ ଉପରେ କରନ୍ତୁ। ମଧୁବନ ଗ୍ରାମର ପାଖାପାଖି 1000 ଲୋକ ରାସନ ପାଉଛନ୍ତି। ସେମାନେ ମଧୁବନ ଗାଁରୁ ରାସନ ନ ପାଇ ଏବେ ଦେଉଳିରୁ ପାଉଛନ୍ତି। ଗୋଟେ ମେନ୍ ରୋଡ଼ କ୍ରସ୍ କରି ଦୁଇଟି ଗାଁ ଟପିକି ଯାଇକି ରାସନ ଆଣୁଛନ୍ତି। ଆପଣ ସେ ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନେ ପାଣି ଉପରେ ଧ୍ୟାନ ଦିଅନ୍ତୁ। ପାଣି ମଧୁବନ ଗାଁରେ ଠିକ୍ସେ ଆସୁନି। ଆଉ ଯେଉଁ ବଡ଼ ବଡ଼ କମ୍ପାନୀ ଦୁଇଟା ଅଛି, ଆଉ ବ୍ୟକ୍ତିଗତ ସରପଞ୍ଚଙ୍କର, ଏକ ସରପଞ୍ଚଙ୍କର ଯେଉଁ ଘର କରିଛନ୍ତି, ଭଡ଼ା ଲଗେଇଛନ୍ତି, ପାଖାପାଖି 100 ବଖରା ପାଖାପାଖି ଭଡ଼ା ଲଗେଇଛନ୍ତି, ସେଠିକି ସପ୍ଲାଏ ପାଣି ଆଗ ଯାଉଛି, ବଡ଼ ମଟର ଲଗେଇ ସେ ଟାଙ୍କି କରି ପାଣି ନେଉଛନ୍ତି। ସେ ଉପରେ ଧ୍ୟାନ ଦିଅନ୍ତୁ। ସେ ପାଣିକି କାଟି ନିଜେ ଗୋଟେ ବୋରିଂ କରନ୍ତୁ, ବୋରିଂ କରି ପାଣି ନିଅନ୍ତୁ, ଲୋକ ପାଣି ପିଅନ୍ତୁ। ଲୋକଙ୍କୁ ପାଣି ନାହିଁ, ରାସନ ପାଇଁ ଏସବୁ ଚିନ୍ତା କରନ୍ତୁ। 108 ଆମ୍ବୁଲାନ୍ସ ତ ରୋଡ଼ ଉପରକୁ ଆସିଲେ ଆଜ୍ଞା ସୁବିଧା ହେବ। ସେ ଶୁକ୍ରବାର ବୁଧବାର ଦିନ କେମିତି ଷ୍ଟାଫ୍ ବଢ଼ିକି ତାଙ୍କର 15 ଜଣ ହେଇଯାଉଛନ୍ତି। ସେଠି ମଦ ମାଂସ ଖାଇକି ଆଜ୍ଞା ଫୋପାଡ଼ୁଛନ୍ତି, ଏ ଅଭଦ୍ରଙ୍କ ଭଳିଆ ହେଉଛନ୍ତି, ହୋ ହାଲା ହେଉଛନ୍ତି। ଗଛ ଆମେ ଜିତିଲା ପରେ ସେଠି ବୃକ୍ଷରୋପଣ କରିଥିଲୁ, ଗୋଟେ ଗଛ ନାହିଁ। ପାଖାପାଖି 2.5 ଫୁଟ 3 ଫୁଟ ହେଇଯାଇଥିଲା ଗୋଟେ ଗୋଟେ ଗଛ, ଗୋଟେ ଗଛ ନାହିଁ। ସେମାନେ କିଛି ମାନୁନାହାନ୍ତି, ତା ଭିତରେ କ୍ରିକେଟ ଖେଳୁଛନ୍ତି, ପୁରା ଅସନା ମସନା କରିକି ରଖିଛନ୍ତି। ତ ସେଥିପାଇଁ କି ସରପଞ୍ଚ ନିଜେ ଅନୁଭବ କରୁଛନ୍ତି ଯେ ମୁଁ ନିଜେ ଏ ଜାଗାରେ ବସିବାକୁ ସୁରକ୍ଷିତ ମନେ କରୁନି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।